ରାମଚନ୍ଦ୍ରପୁର ଗ୍ରାମ ସହ ତିନୋଟି ସ୍ଥାନରେ ଅବକାରୀ ବିଭାଗର ଚଢ଼ାଉ। 77 ଲିଟର ଦେଶୀ ମଦ ସହ 1150 ଲିଟର ପୋଚ ଜବତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଅବକାରୀ ବିଭାଗ ପକ୍ଷରୁ ଆଜି ତିନିଟି ସ୍ଥାନରେ ଚଢ଼ାଉ କରାଯାଇଛି। ଗାରବନ୍ଧ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର, ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ ମହେନ୍ଦ୍ରତନୟା ନଦୀଠାରେ ଏବଂ କାଶୀନଗର ଥାନା ଅନ୍ତର୍ଗତ ଲବଗୁଡ଼ା ଗ୍ରାମଠାରେ ଚଢ଼ାଉ କରି 77.5 ଲିଟର ଦେଶୀ ମଦ ଏବଂ 1150 ଲିଟର ପୋଚ ଜବତ କରିଛି। ଏହାର ଆନୁମାନିକ ମୂଲ୍ୟ 71,125 ଟଙ୍କା ହୋଇଥିବା ସୂଚନା ରହିଛି। ଏଥିସହ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଏହି ଚଢ଼ାଉଟି ଜିଲ୍ଲା ଅବକାରୀ ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରଭାତ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ କରାଯାଇଥିବା ବେଳେ ନିରୀକ୍ଷକ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ, ନିରୀକ୍ଷକ ଶ୍ରୀମତୀ ନବସ୍ମିତା ନାୟକ, ସହ ନିରୀକ୍ଷକ ଚିତ୍ତରଞ୍ଜନ ଜେନା, ସହ ନିରୀକ୍ଷକ କିଶୋର ଚନ୍ଦ୍ର ରଥଙ୍କ ସହ ଅବକାରୀ ଟିମ୍ ଏହି ଚଢ଼ାଉରେ ସାମିଲ ଥିଲେ।